ରାୟଗଡ଼ା ସହରର ବିଭିନ୍ନ ସ୍ଥାନରୁ ଗୋଟିଏ ଦିନରେ ୩ଟି ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ସାପ ଧରାଳି ପ୍ରଦୀପ ସେନାପତି। ସକାଳୁ ଆଞ୍ଜିପେଟା ଅଞ୍ଚଳର ଏକ ଘରେ ସାପ ପଶିଥିବା ଖବର ପାଇ ପ୍ରଦୀପ ସେନାପତି ସେଠାରେ ପହଞ୍ଚିଥିଲେ। ଘର ଭିତରୁ ଏକ ବିଷଧର କାଣ୍ଡନାଗ ସାପକୁ ସତର୍କତାର ସହ ଉଦ୍ଧାର କରିଥିଲେ। ଏହାପରେ ବ୍ୟାଙ୍କ କଲୋନୀ ପ୍ରଥମ ଲାଇନର ଏକ ଘରର ରୋଷେଇ ଘର ଚୁଲି ନିକଟରୁ ଏକ ଢାମଣା ସାପକୁ ଉଦ୍ଧାର କରିଥିଲେ। ସେହିପରି ଅଶୋକନଗର ଚତୁର୍ଥ ଲାଇନର ଏକ ବାସଭବନରୁ ସାପ ପଶିଥିବା ନେଇ ଫୋନ୍ ଆସିବା ପରେ ପ୍ରଦୀପ ସେଠାରେ ପହଞ୍ଚିଥିଲେ। ଖୋଜାଖୋଜି ପରେ ଏକ ବିଷଧର ଅହିରାଜ ବା କିଙ୍ଗ କୋବ୍ରାକୁ ସୁରକ୍ଷିତ ଭାବେ ଧରିଥିଲେ। ଗୋଟିଏ ଦିନରେ କାଣ୍ଡନାଗ, ଢାମଣା ଓ ଅହିରାଜ ଭଳି ୩ଟି ସାପ ଉଦ୍ଧାର ହୋଇଥିବା ବେଳେ ସାପଗୁଡ଼ିକୁ ନ ମାରି ପ୍ରାକୃତିକ ପରିବେଶକୁ ଫେରାଇ ଦେବା ଦିଗରେ ପ୍ରଦୀପଙ୍କ ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଉଦ୍ଧାର ପରେ ୩ଟି ସାପକୁ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ଘରେ ସାପ ପଶିଲେ ଭୟଭୀତ ନ ହୋଇ ସାପକୁ ମାରିବା ପରିବର୍ତ୍ତେ ତୁରନ୍ତ ଅଭିଜ୍ଞ ସାପ ଉଦ୍ଧାରକାରୀ କିମ୍ବା ବନ ବିଭାଗକୁ ଖବର ଦେବାକୁ ସଚେତନ କରାଯାଇଛି।